ହାଇ ଗାଇସ୍, ମୁଁ ଉଦିତ, ଅନଟ୍ୟାଲେଣ୍ଟେଡ୍ ଗାଏ। ଆଜି ବ୍ଲଗ୍ ମାନେ ମୁଁ ଏଇଟା ବାସ୍ ଗୋଟେ କ'ଣ କହିବି, ଆଜି ଲାଷ୍ଟ ଦିନ ଆମ ଗଜରାଜର, ଆଜି ଶେଷ ଦିନ, ଆଜି ଫାଇନାଲ୍ ଦିନ। ଗଜରାଜ ଗାଡ଼ି ମୋ କତିରୁ ପଳଉଛୁ, ମନ ଜମା ଭଲ ଲାଗୁନି। ମୁଁ ବର୍ତ୍ତମାନ ଭାରାଭୁରି କରୁଛୁ, ସେ ଭାଇ ଆସୁଛନ୍ତି ଭୁବନେଶ୍ୱରରୁ, ଆମର ଟିକେ କୋର୍ଟରେ କିଛି କାମ ହେବ ଆଉ ବାକି ବ୍ୟାଙ୍କରେ କିଛି କାମ ହେବ। ତାପରେ ଗାଡ଼ି ସେ ଆଜି ଫାଇନାଲି ନେଇକି ପଳେଇବେ। କ'ଣ କହୁଛୁ ଗାଡ଼ି ପାଇଁ?
କ'ଣ କହିବି, ଗାଡ଼ିଟା ଚାଲି ଯାଉଛି, ମୋତେ ବହୁତ ଦୁଃଖ ଲାଗୁଛି।
ହଁ, ତୁ ସତରେ କାନ୍ଦି ପକଉଛୁ ନା କି ସାଲା? ହଁ, କାହିଁକି?
କେତେ କଷ୍ଟ।
ତୁ କଷ୍ଟ କରିଛି, ତୁ କାହିଁ ଟେନସନ୍ ନେଉଛୁ? ଖରାପ ଟାଇମ୍ ଚାଲିଛି, ପୁଣି ଭଲ ଟାଇମ୍ ଆସିବ, ପୁଣି କିଛି ନା କିଛି ହେବ। ତୁ କାନ୍ଦୁଛୁ କାହିଁକି? ଗାଇସ୍, ଏଠି ବୋଉ କାନ୍ଦି ପକଉଛୁ, ତାକୁ ଭଲ ଲାଗୁନି। ସିଏ ମୋଠୁ ବେଶୀ ଦୁଃଖରେ ତ ସିଏ ଅଛି, କାହିଁକିନା ଜୀବନର ମାନେ କ'ଣ ଲାଇଫ୍ ସାରାର କେବେ କେହି କାର୍ ଚଲେଇ ନଥିଲେ। ମୁଁ ହିଁ ଗୋଟେ ଛୁଆ ଯିଏକି ବାହାରକୁ ବାହାରିକି ଏତେ କିଛି ସଫରିଂ କରିକି, ଏତେ କିଛି ଫେସ୍ କରିକି ଲାଇଫ୍ରେ ଗୋଟେ ଗାଡ଼ି ଆଣିଥିଲି। ଆମ ଫ୍ୟାମିଲି ଭିତରେ ଗୋଟେ ଛୁଆ ମୁଁ ଗାଡ଼ି ଆଣିଥିଲି, ଆଉ ସେ ଗାଡ଼ି ପ୍ରଥମ ଗାଡ଼ି ଆଜି 10 ମାସ ଭିତରେ ବିକ୍ରି ହେଇଯାଉଛୁ। ସେଇ ବୋଉ ତାର ସେଠି ମୁହଁ ଶୁଖେଇକି ତାର ଖାଲି କାନ୍ଦି ଚାଲିଛି ସକାଳୁ ପାଖରୁ। ମୋତେ କହୁଛି ସତର ଗାଡ଼ି ବିକିଦେବୁ ନା, ସତର ଗାଡ଼ି ବିକିଦେବୁ ନା। କ'ଣ ବି ଆଉ କରିପାରିବା, ଗାଡ଼ି ଯିବାଟା ନିହାତି ଦରକାର। ଭଗବାନଙ୍କ ଇଚ୍ଛା ଯୋଗୁଁ ସବୁ କିଛି ଯାଉଛୁ, ପୁଣି ଭଗବାନଙ୍କର କେତେବେଳେ କିଛି ଇଚ୍ଛା ହେବ, ପୁଣି କିଛି ନା କିଛି ସେ ଦେବେ, ସବୁ ତାଙ୍କ ଇଚ୍ଛା। କାନ୍ଦିନି, ମନ ଦୁଃଖ କରନି, ମୁହଁ ଶୁଖାନି, କିଛି ଟେନସନ୍ ନେନି। ସତର କାନ୍ଦି ପକେଇଲୁ ମା, ମୁଁ ଭାବିଲି ମିଛର କାନ୍ଦିଲୁ, ତୁ ସତର କାନ୍ଦି ପକେଇଲୁ। ଭାରାଭୁରି କରେ।
ଗାଡ଼ି ସକାଳ ଦେଖିଲା କତିରୁ ମୋତେ କାନ୍ଦ ଲାଗୁଛି।
ହଁ, କଣଟା?
ସବୁବେଳେ ପୁଛା ପୁଛି।
ବୋଉ କହୁଛୁ ଗାଡ଼ି ସଦାବେଳେ ସକାଳେ ମୁଁ ଉଠିକି ପୋଛାପୋଛି କରେ, ଆଉ ଗାଡ଼ି ଆଉ ରହିବନି, ତାକୁ ଭଲ ଲାଗୁନି, ସେ ମନ ଦୁଃଖ କରୁଛୁ। ଆଉ tears are real, the tears are real. ତ ଆଖିର ଲୁହ କହୁଛୁ ତୁ କେତେ ଦୁଃଖ ରହୁଛୁ, ତୁ ତ ମୋଠୁ ଅଧିକ ଦୁଃଖ ରହୁଛୁ। ବହୁତ ଲୋକ ବି କହୁଛନ୍ତି, ଜାଣିଛୁ ନା ନାଇଁ, ବହୁତ ଲୋକ କହୁଛନ୍ତି ଭାଇ ଗାଡ଼ି ବିକନି, ଗଜରାଜ ବିକନି, ଏମିତି ସେମିତି, ଭାଇ ବିକନି, ଭାଇ କ'ଣ ହେଇଛି ଆମକୁ କୁହ, ଆମେ ପଇସା ପଠେଇବା, ଏମିତି କହୁଛନ୍ତି ଲୋକମାନେ। ବହୁତ ଲୋକ ଖୁସି ବି ଅଛନ୍ତି ଯେ ବଢ଼ିଆ ହେଇଛି ଶଳା, ତ ଗାଡ଼ି ବିକ୍ରି ହେଇଯାଉଛୁ, କିସ୍ତି ଦେଇପାରିଲାନି, ଇଏ କରିପାରିଲାନି, ଗାଣ୍ଡି ମରା, କାହିଁକି ବ୍ୟାଟେରୀ ଗାଡ଼ି ଆଣିଥିଲୁ, ଏରକ ସବୁ କହୁଛନ୍ତି, ଜାଣିଛୁ ନା ନାଇଁ?
କୁହନ୍ତୁ, ଭାଗ୍ୟରେ ଥିବ ଯଦି ଫେର ଗୋଟେ ଗାଡ଼ି କରିବି।
ଭାଗ୍ୟରେ ଥିବେ ଯଦି ପୁଣି ଗୋଟେ ଗାଡ଼ି କରିବି। ମୋ ବୋଉ କହିଲା ମାନେ କିଛି ନା କିଛି ହବ ହିଁ ହବ, ସବୁ ଦେଖିବା କ'ଣ ହଉଛି, ଉପରବାଲାର ଇଚ୍ଛା। ମୁଁ ମୋର ଦୁଇଟା ଉପରବାଲା, ଗୋଟେ ସିଏ ଗୋଟେ ଇଏ। ଇଏ କହିଲା ମାନେ ସେପଟକୁ ନୋଟିସ୍ ଯାଇଛି, ସେପଟେ ସିଏ ଯାହା କରିବେ। ଭାରି ବୁରା ପରେ ବର୍ତ୍ତମାନ ଗାଡ଼ି ଦେଖି, ତୁମକୁ ଗାଡ଼ି ଦେଖିବି ତୁମକୁ ଦୁଃଖ ଲାଗିବ ୟାର। ଗାଡ଼ି ମୁଁ କାଲି ସୋରୁମକୁ ନେଇକି ସଫାସୁତୁରା କରିକି ଧୋଇ ଧୁଆକି ପରିଷ୍କାର କରିକି ଗାଡ଼ି ଆଜି ଏତେ ସୁନ୍ଦର ଦେଖାଯାଉଛି, ମାନେ ବିଶ୍ୱାସ କରିବନି। ଗାଡ଼ି ଆଜି ବିକ୍ରି କରୁଛୁ, ଗାଡ଼ି ଆଜି ଦେଇ ଦେଉଛୁ, କିନ୍ତୁ ଆଜିକା ଦିନରେ ହିଁ ଗାଡ଼ି ସବୁଠୁ ଅଧିକ ସୁନ୍ଦର ଦେଖାଯାଉଛୁ, ଏତେ ସୁନ୍ଦର ଦେଖାଯାଉଛୁ ଗାଡ଼ି। ମୋର ବି ମାନେ ତ ଗାଇସ୍, ଗଜରାଜ ବର୍ତ୍ତମାନ ପଳଉଛୁ। ଦେଖିପାରୁଥିବ ଗାଡ଼ି ଆଜି କେତେ ସୁନ୍ଦର ଦେଖାଯାଉଛୁ, କେତେ ପ୍ୟାରା। ଏମିତି ଗାଡ଼ି ସଦାବେଳେ ଅପରିଷ୍କାର ଥାଏ, ମଇଳା ଥାଏ। ଆଜି ଗାଡ଼ି ଧୋଇ ଧୁଆକି ଗାଡ଼ି ଆଜି ଏତେ ସୁନ୍ଦର ଦେଖାଯାଉଛୁ ଲାଷ୍ଟ ଟାଇମ୍ରେ ନା। ଆଜି ଲାଷ୍ଟ ଟାଇମ୍ ତାର ଏ ଜାଗାରେ, ଆଜି ଲାଷ୍ଟ ଟାଇମ୍ ସିଏ ଆଜି ଏଇଠି ଆଉ ଏ ଘର ସାମ୍ନାରେ ଗାଡ଼ି ଠିଆ ହେବନି, ଭଲ ଲାଗୁନି। ଲାଷ୍ଟ ଟାଇମ୍ ତାକୁ ଚାର୍ଜ କରିକି ବର୍ତ୍ତମାନ ଖୋଲିଲି। ବର୍ତ୍ତମାନ ସେ ଭାଇ ପହଞ୍ଚିଗଲେଣି, ଆମେ କୋର୍ଟ ଯିବା ବର୍ତ୍ତମାନ ସବୁ ଡକୁମେଣ୍ଟସ୍ ଏକା ପାଇଁ। ଲାଷ୍ଟ ଟାଇମ୍ ପାଇଁ ଗଜରାଜକୁ ଦେଖିନିଅ ଗାଇସ୍। ମୋ ହାତୀ ମୋ ହାତ ଛାଡ଼ିଦେଲା ଅଧା ବାଟରେ, ପଳଉଛୁ ଗଜରାଜ, ପଳଉଛୁ ଗାଇସ୍। ଲାଇଫ୍ର ଫାଷ୍ଟ ଗାଡ଼ି, ଭାବିନଥିଲି କେବେ ଏତେ ଶୀଘ୍ର ପଳେଇବ। ନମ୍ବର ପ୍ଲେଟ୍ ବି ଗୋଟେ ଚାଙ୍ଗା ନମ୍ବର ପ୍ଲେଟ୍ଟା 9469। ଗାଡ଼ି ବର୍ତ୍ତମାନ ଭୁବନେଶ୍ୱରରେ ରନ୍ କରିବ। ଯଦି ଗାଡ଼ି କେଉଁଠି ଭୁବନେଶ୍ୱରରେ ଦେଖିଲ ଜାଣିବ ତା ଭିତରେ ମୁଁ ନାହିଁ, ତା ଭିତରେ ସେ ଆଉ ଜଣେ ଭାଇ ଅଛନ୍ତି। ଗାଡ଼ି ଆଜି କେତେ ସୁନ୍ଦର ଦେଖାଯାଉଛି ଦେଖ ଗାଇସ୍। ଲାଷ୍ଟ ଟାଇମ୍ ପାଇଁ ପଳଉଛୁ, ଗାଡ଼ି ଆଜି କେତେ ସୁନ୍ଦର ଦେଖାଯାଉଛି। ଏ ଘର ସାମ୍ନାରେ ଯେଉଁ ଏ ଗାଡ଼ି ଗୋଟେ ଠିଆ ହେଉଥିଲା, ବର୍ତ୍ତମାନ ଏ ଗାଡ଼ି ଆଉ ଠିଆ ହେଇପାରିବନି। କାଲିଠୁ ବହୁତ ଖାଁ ଖାଁ ଲାଗିବ, ବହୁତ ଖାଁ ଖାଁ ଲାଗିବ। ଆଜି ଗାଡ଼ି ଦେଲା ପରେ ମୋ ବୋଉ ଏତେ କାନ୍ଦୁଛୁ। ମୋ ବୋଉ ମାନେ ଆମ ଘର ଭିତରେ ସବୁଠୁ ଅଧିକ ମନ ଦୁଃଖ କରୁଛୁ ବୋଧେ ବୋଉ, କାହିଁକିନା ତା ପୁଅର ଫାଷ୍ଟ ଗାଡ଼ି, ଆମ ଲାଇଫ୍ର ଫ୍ୟାମିଲିର ଫାଷ୍ଟ ଗାଡ଼ି ଏତେ ଶୀଘ୍ର ପଳଉଛୁ। ମୋ ବୋଉ ବହୁତ କାନ୍ଦୁଛୁ, ମନ ଦୁଃଖ କରୁଛୁ। ମୋ ବୋଉ କହୁଛୁ ଡେଲି ମୁଁ ସକାଳୁ ଉଠେ, ଗାଡ଼ିଟାକୁ ପୋଛାପୋଛି କରେ, ଧୁଆଧୁଇ କରେ, ଏବେ ସକାଳୁ ଉଠିମି ଦେଖିଲା ବେଳକୁ ଆଉ ସେ ଗାଡ଼ି ହିଁ ନଥିବ। ମୋ ବୋଉ ସବୁଠୁ ଅଧିକ ମନ ଦୁଃଖ କରୁଛୁ ଗାଇସ୍। କିଛି ନାହିଁ, ସବୁ ଭଗବାନଙ୍କ ମର୍ଜି। ऊपर वाला कुछ ना कुछ तो अच्छा प्लान करके रखा होगा अपने लिए। କ'ଣ କହିବୁ, ଲାଷ୍ଟ ଟାଇମ୍ ଗାଡ଼ି ପଳଉଛୁ?
ବହୁତ ଦୁଃଖ ଲାଗୁଛି ମତେ।
ଦୁଃଖ ଲାଗୁଛୁ? ବାହାରକୁ ଆସୁନୁ, ଲାଷ୍ଟ ଟାଇମ୍ ଗାଡ଼ିଟାକୁ ଦେଖିଦେବୁ।
ନା ନା, ମୁଁ ଯିବିନି। ମୁଁ ଯିବି ମାନେ କାନ୍ଦିବି, ତମେ ମାନେ ଦେଖିଲେ।
ଯିବୁ ମାନେ କାନ୍ଦିବୁ?
ମୁଁ ସକାଳ ପୂର୍ବରୁ ସେ ଗାଡ଼ିକି ଦେଖିଲା ଖାଲି କାନ୍ଦ ମାଡ଼ୁଛି।
ଗାଡ଼ି ଦେଖିଲେ କାନ୍ଦ ଲାଗୁଛୁ?
ଛାଡ଼, କାନ୍ଦିନି, ମନ ଦୁଃଖ କରନି। ତାର ଯିବାର ଥିଲା, ସେ ଯାଉଛୁ, ଆଉ କ'ଣ କରିବୁ, ଟେନସନ୍ ନେନି। ଗାଇସ୍, ପଳେଇବ ବର୍ତ୍ତମାନ ଗାଡ଼ି। ମୋ ବୋଉ ସେଠି ଠିଆ ହେଇ କାନ୍ଦୁଛି ଦେଖ। ଯାଉଛୁ ଗାଡ଼ି ଆଉ ଆଇବନି, ଏଇଟା ଲାଷ୍ଟ ଆଜି ଦେଖିନେ ଗାଡ଼ି, ୟା ପରେ ଆଉ ଆଇବନି ଗାଡ଼ି ଦେଖିନେ। ଟାଟା କରିଦେ ଗାଡ଼ିକୁ। କାନ୍ଦୁଛୁ କାହିଁକି ତୁ? ଚାଲ ଚାଲ, କାନ୍ଦନି।
ଶୁଭୁନି? ଚାର୍ଜର ହଁ।
ଆମର ଧର୍ମଶାଳା ବାବା, ବାପା
ଆମ ଗଜରାଜ ଆମକୁ ଆଜି ଛାଡ଼ିକି।
ଗଜରାଜର ମାଲିକ ଆଉ କିଛି ସମୟ ପରେ ଚାବି ପଳେଇବ ତାଙ୍କ ପାଖକୁ। ମୋତେ ବେଶୀ ଦୁଃଖ ଲାଗିଲା, ମୁଁ ଆଇଲା ବେଳେ ମୋ ବୋଉ କାନ୍ଦୁଥାଏ, ମୋ ବୋଉ କାନ୍ଦୁଥିଲା ଗାଡ଼ି ଲାଷ୍ଟ ଟାଇମ୍ ଯେତେବେଳେ ଆସୁଥିଲା, ସେଇଟା ହିଁ ଦୁଃଖ ଲାଗିଲା। ବାକି ତ ଅଛନ୍ତି ଉପରବାଲା ତାଙ୍କ ମର୍ଜି।
ବାପା କ'ଣ କହୁଥିଲେ? ବାପା ତ ବହୁତ ଏକ୍ସାଇଟେଡ୍ ଥିଲେ ଷ୍ଟାର୍ଟିଂ ଯେତେ ଗାଡ଼ି ଆଣିଥିଲା।
ବାପା କିଛି କହୁନାହାନ୍ତି, ବାପା ଚୁପ୍ ଅଛନ୍ତି, ସାଇଲେଣ୍ଟ ଅଛନ୍ତି, କାହାରି ପାଟିରୁ ଆଉ କିଛି ବାହାରୁନି ବର୍ତ୍ତମାନ।
ସମସ୍ତେ ସକ୍ ହେଇଗଲେ
ନୂଆ ଗଜରାଜର ମାଲିକ ମୋ ଭାଇ।
ସମସ୍ତେ।
ଚାବି ଏବେ ନବ ନା ସବୁ ସରିଗଲା ପରେ?
ନା, ସବୁ
ଆଉ ଅଧଘଣ୍ଟା ଖାନ୍ତରୁ ଗାଡ଼ି ଆମେ ଟିକେ ଚଲେଇବା।
ହଉ ସାର୍, ତ ଇଏ ଲଗ, ପ୍ୟାଣ୍ଟ ଲଗା, ଆଉ କିଛି ସମୟ ପାଇଁ ସେଠି ଲଗା, ଯେଟା ସୁଟ୍ କରେ ସେଠି।
ପାଖରେ ଅଛି ଚାବି। ଆଉ କିଛି ସମୟ ପରେ ଯେଉଁମାନେ ବିଶ୍ୱାସ କରୁନଥିଲେ କି ଭାଇ ସତରେ ଗାଡ଼ି ବିକି ଦେଉଛ, ବିକି ଦେଉଛ, ଦେଖିପାରୁଥିବ ଆମେ କୋର୍ଟରେ ଅଛେ, ଲେଖପତ୍ର କାମ ସବୁ ହେଇଯାଇଛି। ବର୍ତ୍ତମାନ ଗାଡ଼ିର ମାଲିକ ଗଜରାଜର ଓନର ବର୍ତ୍ତମାନ ଭାଇ। ଆଉ ରାସ୍ତାରେ ଯେଉଁଠି ଗାଡ଼ି ଦେଖିବ ଆଉ ମୁଁ ନଥିବି, ଭାଇ ଥିବେ ତା ଭିତରେ।
ଅଲୱେଜ ଉଦିତ।
ସତର ଗାଡ଼ି ପଳଉଛି ବି, ସତର ଗାଡ଼ି ପଳଉଛି। ମୁଁ କାଲି ପାଖରୁ ଭାବୁଥିଲି ଯିବ ତ ଯିବ, ଆଉ ସତର ପଳଉଛି ଏବେ ବାଧୁଛି
ଛାଡ଼ ଭାଇ, ଗୋଟେ ସିଚୁଏସନ୍ ଥାଏ, ଯାହା ହବ ଆଗକୁ ଠିକ୍ ହବ ସବୁ।
ନା। ବର୍ତ୍ତମାନ ଯେଉଁ ମାନେ ମୁଁ କାଲିଠୁ ନର୍ମାଲ ଥିଲି, ଏବେ ଯେ ଗାଡ଼ି ଯାଉଛି ମୋତେ ମାନେ ଆଉ କିଛି ସମୟ ପରେ ଆମେ ଏବେ ବାଇକ୍ରେ ବୁଲିବା, ଆଉ ନାହିଁ ଆମ ଚାରି ଚକିଆ, ଆଉ ଏସିରେ ଆଉ ବୁଲି ପାରିବନି ଭାଇ, ଏବେ ଖରା ଖାଇବ ଏବେ।
ହୁଁ, ଠିକ୍ ଅଛି ଭାଇ, ସବୁ ଚାଲୁ, ଠିକ୍ ଅଛି, ଠିକ୍ ଅଛି। ଆଗରୁ ବାଇକ୍ରେ ବୁଲୁଥିଲେ, ଏବେ ବୁଲିବା କ'ଣ? ଆହୁରି ଆମର ଇଭି ସ୍କୁଟି ତ ଅଛି, ସେଇଟା ବୁଲିବା। ଗାଇସ୍, ଦେଖିବ ତ ଲାଷ୍ଟ ଟାଇମ୍ ଉଦିତ ଭାଇଙ୍କୁ ବୁଝାବୁଝି କରୁଛନ୍ତି, ମାନେ ଗାଡ଼ି ଭିତରେ ଇଣ୍ଟେରିୟର କେମିତି କ'ଣ ୟୁଜ୍ କରିବେ।
ତ ଗାଇସ୍, ସବୁ କିଛି ଫାଇନାଲ୍ ହେଇଗଲା। ଯେଉଁମାନଙ୍କୁ ବି ବିଶ୍ୱାସ ହେଉନଥିଲା, ଯେଉଁମାନେ ବି ଭାବୁଥିଲେ ମୁଁ ପ୍ରାଙ୍କ କରୁଛୁ କି ମୁଁ ମିଛ କହୁଛୁ, ଗାଡ଼ି ମୁଁ ବିକୁନାହିଁ, ମୁଁ ମଜାକ କରୁଛୁ, ଯେଉଁମାନଙ୍କୁ ବି ଲାଗୁଥିଲା, ବର୍ତ୍ତମାନ ଫାଇନାଲି ଭାଇ ଗାଡ଼ି ନେଇସାରିଛନ୍ତି, ସବୁ କିଛି କାଗଜପତ୍ର କ୍ଲିୟର ହେଇଯାଇଛି। ଆଉ ଲାଷ୍ଟ ଟାଇମ୍ ପାଇଁ ବର୍ତ୍ତମାନ ଗଜରାଜର ଚାବି ଭାଇର।
ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି ଲାଗୁଛି, ଯେହେତୁ ଏତେ ସମସ୍ତେ
ଆମର ସବୁ ପିଲା ଯେତିକି ଆମର ସବୁ ଛୁଆ ଥିଲେ ସବୁ ପଳେଇ ଆସିଛନ୍ତି କୋର୍ଟକୁ ଗାଡ଼ି ଦେଖିବା ପାଇଁ। ଲାଷ୍ଟ ଟାଇମ୍ ମୋ ବୋଉ ବି ବହୁତ କାନ୍ଦିଲା, କିନ୍ତୁ କିଛି ନାହିଁ, ଦେଖ କ'ଣ ବି କରିପାରିବା, ବାସ୍ ଯାଉଛୁ, ଫାଇନାଲ୍ ହେଇଯାଇଛି।
ନା ଗୋଟେ ଖୁସି ଲାଗିଲା ଯେ ସମସ୍ତେ ଏତେ ଗୋଟେ ଇମୋସନାଲି ଜଡ଼ିତ ଅଛନ୍ତି ସମସ୍ତେ ଗାଡ଼ି ପାଇଁ। ମାନେ ମତେ ନିଜକୁ ବି
ଆଜି ଭାଇ ଗାଡ଼ି ନେଇକି ଯିବେ, ରାସ୍ତାରେ ଯୋଉଠି ବି ପିଲା ଦେଖିବେ ସବୁ ଭାବିବେ ମୁଁ ଅଛି, କିନ୍ତୁ ଗାଡ଼ି ଭିତରେ ଆଉ ଭାଇ ନଥିବ। ବର୍ତ୍ତମାନ ଗାଡ଼ି ଭିତରେ ମାଲିକ ଗଜରାଜର ମାଲିକ ବଦଳି ଯାଇଛନ୍ତି ଭାଇ। ବର୍ତ୍ତମାନ ଭାଇ କହିବେ ବାଇକ୍ରେ ଦେଖିବ ତମେ, ସ୍କୁଟିରେ ଦେଖିବ, ଚାଲି ଚାଲି ବୁଲ ତୁମେ ବର୍ତ୍ତମାନ ଦେଖିବ। ଆଉ କିଛି
ଆଜି ଗୋଟେ ଆମ ପାଇଁ ଗୋଟେ ବ୍ଲାକ୍ ଡେ ଟାଇପ୍ର ଗୋଟେ ଆଜି।
ବେ ନା, ଏମିତି କହିଲେ ପୁଣି ଭାଇ ଆଉ ଗାଡ଼ି
ନା, ଆଜିକା ଦିନଟା ତଥାପି ଗୋଟେ ବହୁତ ଗାଡ଼ି ସହିତ ବହୁତ ଇମୋସନ୍ସ, ବହୁତ ଲଭ୍, ବହୁତ ଭଲ ପାଇବା।
ବ୍ଲାକ୍ ଡେ ଗଲେ ମତେ ଖରାପ ଲାଗେ ନା ସେଇଟା ସେଇ
ଆମେ କାର୍ କଲୁ ଭାଇ, ଏଇ ଗାଡ଼ି ହେଲା ଆମର ଫାର୍ଷ୍ଟ କାର୍। ମୋ ସାଙ୍ଗମାନେ ଇଏ ଆଣିଲା, କିନ୍ତୁ ଆମେମାନେ ବହୁତ ସମସ୍ତେ ଏନ୍ଜୟ କରିଥିଲେ ଏଇ ଗାଡ଼ିରେ
ଯୋଉ 30,000 କିଲୋମିଟର ଦେଖୁନ,
ନା, ନିହାତି।
ଆମେ ସମସ୍ତେ।
ଏମିତି କୋଉ ବୋଧେ 50 କିଲୋମିଟର ନଥିବ ଯୋଉମାନେ ଯୋଉ କିଲୋମିଟର ଏମାନେ ବସିନାହାନ୍ତି। ମାନେ ଗାଡ଼ିର ଯେତିକି କିଲୋମିଟର ଚଲା ହେଇଛି, ଯାହା ବି କିଛି କରାହେଇଛି, ସବୁ ଏଇମାନଙ୍କୁ ନେଇକି କରାହେଇଛି।
ନା, ନିହାତି ମାନେ ଦେଖାଯାଉଛି ସେତେବେଳୁ ଆସିକି
ବହୁତ ଘୁରା ହେଇଛି ଏ ଗାଡ଼ି, ଆମକୁ ଦୁନିଆ ଦେଖିଛି ଏ ଗାଡ଼ି। ଗଜରାଜ ଆମକୁ ବହୁତ ବୁଲେଇଛି, ଦୁନିଆ ଦେଖିଛି, ବହୁତ କିଛି ଏକ୍ସପିରିଏନ୍ସ ଦେଇଛି ଏ ଗାଡ଼ି। ଜୀବନର ପ୍ରଥମ ଗାଡ଼ି, ଲାଇଫର ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ବିକ୍ରି ହେବା ପାଇଁ ଯାଉଛୁ, ସେଲ୍ ହେବା ପାଇଁ ଯାଉଛୁ। ଭଗବାନଙ୍କର ଉପରବାଲାର ମର୍ଜି। ମୁଁ କୁହେ ନା ସଦାବେଳେ, ଯାହା ବି ହୁଏ କିଛି ନା କିଛି କାରଣ ପାଇଁ ହୁଏ।
ଗଡ୍ସ ପ୍ଲାନ୍।
Everything happens for a reason. ଭଗବାନଙ୍କର କିଛି ନା କିଛି ପ୍ଲାନିଂ ଥିବ। ଦେଖିବା ଭଗବାନଙ୍କ ଇଚ୍ଛା। ବାକି ଆଉ ଲାଷ୍ଟ ଟାଇମ୍ କ'ଣ କହିବ ଭାଇ ସମସ୍ତଙ୍କୁ?
ମାନେ ମୁଁ ମାନେ ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି ହଉଛି ଯେ ଏବେ ଏତେ ସାରା ଇମୋସନ୍ ଜଡ଼ିତ ଅଛି। ଆଜି ଦେଖିଲି, ମାନେ ଅଙ୍କଲକୁ ବି ଦେଖିଲି, ସିଏ ବି ମନ ଦୁଃଖ କଲେ ଯେ
ବାପା ବେଶୀ କିଛି କହୁନାହାନ୍ତି ପରା, ସିଏ କହୁଛନ୍ତି ତୁ ଯାହା କରୁଛୁ କର, ଆଉ ମାନେ ବୁଝୁଛ, ସିଏ ମୋ ଉପରେ ଟିକେ ହାଲକା ଟିକେ ରାଗି ଯାଇଛନ୍ତି ଟିକେ।
ପୁରା ନାଇଁ ନା। ନିଶ୍ଚିତ ଗଜରାଜ ପୁରା ଗଜରାଜ ଭଳିଆ ମୋ ପାଖରେ ରହିବ ପୁରା।
ସେଇଟା ବିଶ୍ୱାସ ଅଛି।
ଏତିକି ମୋ ଭାଇ ଗାଡ଼ିକୁ ଭଲରେ ରଖିଥିବ। ଆମେ ଯେତେବେଳେ ଭୁବନେଶ୍ୱର ଯିବା ନିହାତି ଆମ ଗାଡ଼ି ସହିତ ଭେଟ ହବ, ହେଲା।
ଆରେ ୟାର, 100%, 100।
ବାକି ଚାବି ବର୍ତ୍ତମାନ ମୁଁ ଭାଇକୁ ଦେଇଦେଇଛି। ବର୍ତ୍ତମାନ ଭାଇ ଗାଡ଼ି ଧରିବେ, ଭୁବନେଶ୍ୱର ପଳେଇବେ। ଆମେ ଆଜିଠୁ ଏବେଠୁ ଚାଲି ଚାଲି ବୁଲିବା ଆରମ୍ଭ କରିବା।
ସ୍କୁଟି ଅଛି ୟାର, ବାଇକ୍ ଅଛି ୟାର।
ବାଏ ବାଏ ବାଏ,
ଚାଲିବୁ ତାହେଲେ।
ଚାଲ ଚାଲ, ଆରାମସେ ଆରାମସେ ଆରାମସେ। Thank you.